ଜିଲ୍ଲା ଜଳେଶ୍ୱର ଥାନା ବାଘାବାଳି ଅଞ୍ଚଳର ଜଣେ ବିବାହିତା ମହିଳାଙ୍କୁ ତାଙ୍କ ଶାଶୁଘର ଲୋକେ ଯୌତୁକ ଜନିତ ଶାରୀରିକ ଓ ମାନସିକ ନିର୍ଯ୍ୟାତନା ଦେଉଥିବା ନେଇ ଜଳେଶ୍ୱର ଥାନାରେ ଲିଖିତ ଅଭିଯୋଗ ହୋଇଛି। ମାତ୍ର ଘଟଣାକୁ 9 ଦିନ ବିତିଯାଇଥିଲେ ମଧ୍ୟ ପୁଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ ବୋଲି ଅଭିଯୋଗ ଆସିଛି। ସୂଚନା ମୁତାବକ, ଜଳେଶ୍ୱର ଥାନା ଅନ୍ତର୍ଗତ ବାଘାବାଳି ଗ୍ରାମର ଭବତୋଷ ଜେନାଙ୍କ ସାନପୁଅ ଶଶାଙ୍କ ଜେନାଙ୍କୁ ବସ୍ତା ଥାନା ଅନ୍ତର୍ଗତ ରାମଚନ୍ଦ୍ରପୁର ଗ୍ରାମର ପୂର୍ଣ୍ଣିମା ନାମକ ଜନୈକ ଯୁବତୀ 2.5 ବର୍ଷ ତଳେ ପ୍ରେମ ବିବାହ କରିଥିଲେ। ବିବାହର 4 ଦିନ ପରଠୁ ପୂର୍ଣ୍ଣିମାଙ୍କୁ ଜାତିଆଣ ଆକ୍ଷେପ କରି ରୋଷେଇଶାଳା ଏବଂ ଠାକୁର ଘରକୁ ଶାଶୁଘର ଲୋକେ ବାରଣ କରିଥିଲେ। ଏ ବାବଦରେ ପୂର୍ଣ୍ଣିମା ବାପଘର ଲୋକଙ୍କୁ ଜଣାଇବା ପରେ ବାରମ୍ବାର ବୁଝାମଣା ହୋଇଥିଲେ ମଧ୍ୟ କୌଣସି ସମାଧାନ ହୋଇପାରିନଥିଲା। ନୀଚ ଜାତି ବୋଲି ଜାଣି ପ୍ରେମ ବିବାହ କରିବା ପରେ ଜାତିଆଣ ଆକ୍ଷେପ କରି ମାନସିକ ଏବଂ ଶାରୀରିକ ନିର୍ଯ୍ୟାତନା ହୋଇ ଆସୁଥିଲା। ଏହାକୁ ନେଇ ବହୁ ଥାନାରେ ମାମଲା ରୁଜୁ କରିଥିଲା ବେଳେ ପୁଲିସର କାର୍ଯ୍ୟାନୁଷ୍ଠାନ ଶୂନ, ଯାହାକୁ ନେଇ ପୀଡ଼ିତା ଜଣକ ନ୍ୟାୟ ପାଇଁ ଗଣମାଧ୍ୟମ ଆଗରେ ଗୁହାରି କରିଛନ୍ତି। ଅପରପକ୍ଷରେ ପୂର୍ଣ୍ଣିମାର ଅଭିଯୋଗକୁ ଶାଶୁ ଓ ଶ୍ୱଶୁର ଖଣ୍ଡନ କରିଛନ୍ତି। ବିବାହର 2 ମାସ ପରଠାରୁ ପୂର୍ଣ୍ଣିମା ନିଜ ସ୍ୱାମୀଙ୍କୁ ନେଇ ବାପ ଘରେ ରହିବାକୁ ଜିଦି କରି ଆସୁଥିଲା। ଏଥିରେ ସ୍ୱାମୀ ଅରାଜି ହେବାରୁ ପୂର୍ଣ୍ଣିମା ଛୋଟ ଛୋଟ କଥାକୁ ନେଇ ଝଗଡ଼ା କରି ଆସୁଥିଲା ବୋଲି ପୂର୍ଣ୍ଣିମାର ଶାଶୁ ଓ ଶ୍ୱଶୁର ଅଭିଯୋଗ କରିଛନ୍ତି।
ଆଚ୍ଛା, ସେ ବୋହୂ ଜଣେ, ଆପଣଙ୍କ ସେ ବୋହୂ ଜଳେଶ୍ୱର ଥାନାରେ ଆପଣଙ୍କ ଏଗନେଷ୍ଟରେ ଲିଖିତ ଅଭିଯୋଗ କରିଛନ୍ତି ଯେ ଆପଣ ତାର ଶାଶୁ, ଶ୍ୱଶୁର ଏବଂ ତା ସ୍ୱାମୀ ଏବଂ ନଣନ୍ଦ ବିଭିନ୍ନ ସମୟରେ ଯୌତୁକ ନିର୍ଯାତନା ଦେଉଛନ୍ତି ଏବଂ ନୀଚ ଜାତି କହି ତାକୁ ହଇରାଣ ହରକତ କରୁଛନ୍ତି, ଶାରୀରିକ ଏବଂ ମାନସିକ ନିର୍ଯାତନା।
ଏଇଟା ମିଛ କଥା ସାର୍।
ଆଜ୍ଞା।
ଏଇଟା ମିଛ, ଡାହା ମିଛ କଥା କହୁଛି।
ଆପଣ କ'ଣ ଜାଣିକି ବାହା କରିଥିଲେ?
ଆଜ୍ଞା।
ବେଦିରେ ବାହାଘର ହେଇଥିଲା?
ଆଜ୍ଞା।
ସେ କହୁଛି ଲଭ୍ ମ୍ୟାରେଜ, ଭଲ ପାଇଲା ପରେ ବେଦିରେ ବାହା ହେଇଥିଲେ।
ହଁ, ଲଭ୍ ମ୍ୟାରେଜ୍ ହେଇକି ଭଲ ପାଇକି ବେଦିରେ ବସିକି ବାହାଘର
ଏମିତି କାହିଁ ହଉଛି?
ସେ ତା ବାପ ଘର ରହିବ ଯୋଗୁରୁ ତା ମା, ତା ମଝିଆ ଭଉଣୀ ଏମାନେ ସବୁ ବୁଦ୍ଧି ଦେଇକି ତାକୁ ମାନେ ସେଠିକି ନେବ, ପଇସା ପତ୍ର ଦେନେ ଦେବ, ଆମ ଛୁଆକୁ ନେଇକି ରଖିବ। ଦେନେ ତା ଦି ମାନେ ଜୋଇଁ ଦଉଛି, ଏ ଦଉନି। ସେଇଥିପାଇଁ ବୋଉ କହୁଛି, ମୁଁ ପାଠ ପଢ଼ିଛି, ମୋତେ 50,000 ଟଙ୍କା ମୋ ମାଆକୁ ଦିଅ, ଆଉ ମୁଁ ଚାକିରି କଲେ ମୋ ମା ବାପାକୁ ପଇସା ଦେମି। ଏଇରକମ ସବୁ କଥା ଲାଗି ଘର ହୁରିପାଟି ଲଗାଏ। ଆଉ ଆମେ ତ ଜାଣିକି ତା ନୀଚ ଜାତି ଜାଣିକି ଆମେ ବାହା କରିଛୁ। ଆମେ କେବେ ଜାଣିନେ, ଆମେ କହିନେ କେବେ ଯେ ତାଙ୍କ ଜାତି ବିଷୟରେ। ଆମର ଝିଅକୁ ବି ଦେଇଛି ନୀଚ ଜାତିର, ବଡ଼ ପୁଅକୁ ବି ବାହା କରିଛି ନୀଚ ଜାତିର, ସାନକୁ ବି ବାହା କରିଛି ନୀଚ ଜାତିର। ଆମର ଜାଣିକି କରିଛେ, ଆମେ କେବେ ତାଙ୍କ ଜାତି ବିଷୟରେ ଉଠାଇନୁ।
ତାହେଲେ ସେ ଯୋଉ କହୁଛନ୍ତି ଅଭିଯୋଗଟା ତାଙ୍କର ମିଛ?
ଏଗୁଡ଼ା ସବୁ ମିଛ କଥା।
ପ୍ରସ୍ତାବ ନେଇକି ମୋ ବାପା ମା ପୁଣି ମନା କଲେ। ମୋ ଶାଶୁ ଧମକ ଦେଲେ ଯେ ମୋ ପୁଅଟା ଟିକେ ଇଏ ରଖ, ସେ ଯଦି ଟେକି ନେଇକି ବାହା ହେବ ତାହେଲେ ଆମକୁ କିଛି ମାନେ ଆମକୁ ଦୋଷ ଦେବନି। ସେ ଡରରେ ମୋ ବାପା ମା ବୈଦିକ ରୀତିନୀତି ଅନୁସାରେ।
ତୁମେ 2.5 ବର୍ଷ ହେଲା ବାହା ହେଲନି, କ'ଣ ସମସ୍ୟା କ'ଣ ହେଇଛି କୁହ?
ସମସ୍ୟା ହେଉଛି ବାହାଘର ଚଉଠି ପରଠୁ ଚଉଠି ପିଣ୍ଡ ବି ଦେବା ପାଇଁ ଦେଇନାହାନ୍ତି ମୋତେ, ଠାକୁର ଘର ପୂଜା କରିବା ପାଇଁ ଦେଉନାହାନ୍ତି, ଇଶାଣ ଛିବା ପାଇଁ ଦେଉନାହାନ୍ତି। ତାପରେ ଏମିତି ବାଡ଼ା ବାଡ଼ି ବି ବହୁତ କରୁଛନ୍ତି।
କ'ଣ ପାଇଁ ଦଉନାହାନ୍ତି? କ'ଣ ପାଇଁ
ଦଉନାହାନ୍ତି? ଯେହେତୁ ମୁଁ ନିଚ କାଷ୍ଟ, ମୋ ନଣନ୍ଦ କହୁଛନ୍ତି ମୁଁ ମାନେ ଯେଦିନ ଚଉଠି ସେଦିନ ଚଉଠି ରୁମ୍କୁ ବି ଯିବା ପାଇଁ ଦେଉନାହାନ୍ତି, ବେଡ଼୍କୁ ଯିବା ପାଇଁ ଦେଉନାହାନ୍ତି। ମୋତେ କହୁଛନ୍ତି ତୁ ନିଚ ଜାତିର ଝିଅ, ତୁ କୁରୁଙ୍ଗା ଝିଅ, ତୁ 5 ପଇସାର ଯୌତୁକ ଆଣିନୁ, ଚାଲି ଆଇଛୁ କରୁଣର ବୋହୂ ହବୁ।
ଏ ବିଷୟରେ ତୁମେ ଥାନାରେ ଲିଖିତ ଅଭିଯୋଗ କରିଥିଲ କି?
ହଁ, ଆର ମାସ 12 ତାରିଖ ମୁଁ ଅଭିଯୋଗ କରିଥିଲି କି ମାନେ ଏମିତି ଗୋଟେ ବୁଝାମଣା କରିକି ମୋତେ ପଠାଇ ଦେଇଥିଲେ ମୋ ଶାଶୁ ଘରକୁ। ସେଠୁ ଗଲା ପରେ ମୋତେ ଖାଇବା ପାଇଁ ବି ଦେଉନାହାନ୍ତି, ମାନେ ମୋତେ ଖାଇବା ପାଇଁ ଦେଉନାହାନ୍ତି। ସେ ଅଭିଯୋଗ ଯେଦିନ କରିନି ସେଦିନ ରାତି 11 ତାରିଖ ଦିନ ରାତିରେ ଗୋଟେ ମାନେ ବୋର୍ଡ଼ ଧରଣର ଗୋଟେ ଝଗଡ଼ା ହେଇଥିଲା। ସେଦିନ ମୋ ନଣନ୍ଦ ଆଉ ମୋ ତାଙ୍କ ଦିଅର ଆମ ଘରକୁ ବନ୍ଧୁବାସୀ ଆସିଥିଲେ। ଟିକେ ଝଗଡ଼ା ହେଇଥିଲା ବୋଲି ମୋ ବାପା ମାଆକୁ ସେମାନେ ଡାକିଥିଲେ ମୋ ଶାଶୁଘର ଲୋକ ବିଚାର ପାଇଁ। ଗାଁରେ ବି କିଛି ଲୋକ ଆସିଥିଲେ ବିଚାର କରିବା ପାଇଁ।
ତୁମେ ଚାହୁଁଛ କ'ଣ ବର୍ତ୍ତମାନ?
ବର୍ତ୍ତମାନ ଚାହୁଁଛି, ମୁଁ 9 ଦିନ ହେଲା କେସ୍ କରିନି, ମୋର କେହି ଇଏ କରୁନାହାନ୍ତି, କିଛି ବି ରେସ୍ପନ୍ସ କରିନାହାନ୍ତି ପୋଲିସ ବାଲା। ତେଣୁ ମୁଁ ଯେଉଁମାନଙ୍କ ବିରୁଦ୍ଧରେ କେସ୍ କରିଛି ତାଙ୍କ ବିରୁଦ୍ଧରେ କିଛି ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଉ ଯାହା ବି ମୁଁ ଏବେ ମୋ ବାପ ଘରେ ଅଛି, ଯାହା ବି ମୋ ବାପା ଭାଇ ଡିସିସନ୍ ନେବେ ସେ।